ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ଟିକଟ କସରତ। କାହାକୁ ମିଳିବ ଟିକଟ, କାହାକୁ ଦିଆଯିବ ବାଦ, ସେ ନେଇ ଚାଲିଛି ଅଙ୍କକଷା। ଟିକେଟ ଆଶାୟୀ ମଧ୍ୟ ନବୀନ ନିବାସରେ ଡେରା ପକାଇଲେଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା, ନବୀନ ନିବାସ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଟିକେଟ ଘୋଷଣା କରିବା ପରେ ବିଭିନ୍ନ ଦଳରେ ବା ବିଜେଡି କଥା କହିବା, ବିଜେଡିରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଦେଖାଯାଇଥିଲା, ଯୋଉ ପ୍ରାର୍ଥୀମାନଙ୍କୁ, ଯୋଉ ଆଶାୟୀ ପ୍ରାର୍ଥୀମାନଙ୍କୁ ଟିକେଟ ମିଳିନଥିଲା। ବର୍ତ୍ତମାନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ବର୍ତ୍ତମାନ କସରତ ଚାଲିଛି ଟିକେଟର। ବର୍ତ୍ତମାନ ବି ସେଇ ମାପଦଣ୍ଡ ରହିବ, ନବୀନ ପଟ୍ଟନାୟକଙ୍କର ବିକାଶ ଆଧାରରେ ବା ବିଜୟ ଆଧାରରେ ଟିକଟ ଦିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯେବେ ଦଳ ସୁପ୍ରିମୋ ଯେବେ ସ୍ପଷ୍ଟ କରିଥିଲେ କି ଯେ ବିଜୟ ସମ୍ଭାବନାକୁ ହିଁ ଗୁରୁତ୍ୱ ଦିଆଯାଉଛି, କାରଣ ସେଇ କ୍ରମରେ ହିଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା, ଯାହାକୁ ନେଇ ସାମାନ୍ୟ ବିଦ୍ରୋହ ଦେଖାଯାଇଥିଲା। କାରଣ ଯେଉଁ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅନ୍ୟ ଦଳରୁ ଏଠାକୁ ଅଣାଯାଇଥିଲା ଏବଂ ସେମାନଙ୍କୁ ଥଇଥାନ କରାଗଲା, ତାପରେ ହିଁ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହି ସମାନ ମାପଦଣ୍ଡ ହିଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଦେଖିବାକୁ ମିଳିବ, ସେଥିପାଇଁ ହିଁ ଟିକେଟ କସରତ ଆରମ୍ଭ ହୋଇଛି। ଆମେ ତ କହିବା ଯେହେତୁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଉପକୂଳ ଏବଂ ଉତ୍ତର ଓଡ଼ିଶା ପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀ ଗୋଟେ ରହୁଛି, କାରଣ ଏଇଟାରେ ହିଁ ପାଖାପାଖି 84ଟି ବିଧାନସଭା ମଧ୍ୟରୁ 72ଟି ବିଧାନସଭା ବର୍ତ୍ତମାନ ବିଜେଡି କବ୍ଜା ରହିଛି ଏବଂ ବିଜେଡିର ବିଧାୟକମାନେ ସେଠି ରହିଛନ୍ତି ଏବଂ 12ଟି ଲୋକସଭାରୁ 12ଟା ବର୍ତ୍ତମାନ ବିଜେଡି ହାତରେ ରହିଛି। ତେଣୁ ଏହାକୁ କିଭଳି ଭାବେ ପୁନର୍ବାର ସେଠାରୁ ବିଜୟୀ ପ୍ରାର୍ଥୀମାନଙ୍କୁ ବିଜୟୀ କରିବ ଏବଂ ସମସ୍ତ ଲୋକସଭାକୁ କିଭଳି ହାତେଇବ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ବା ଦଳ ସୁପ୍ରିମୋ ନୟାଗଡ଼ରେ ଯେହେତୁ କହିସାରିଛନ୍ତି 21ରୁ 21 ଲୋକସଭା ସିଟ୍ ଜିତିବା ନେଇ ଦୃଢ଼ୋକ୍ତି କରିଛନ୍ତି, ତେଣୁ ସେଇ ନେଇ ବର୍ତ୍ତମାନ ରଣନୀତି ମଧ୍ୟ ଆପଣାଯାଉଛି। କାରଣ ଯଦି କହିବା ଯେହେତୁ 12ଟିରୁ 12ଟି ପାଇଁ ମଧ୍ୟ ବର୍ତ୍ତମାନ ବିଚାର କରୁଛି ଦଳ କିଭଳି ଜିତିବ, ସେ ସାଙ୍ଗରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମଧ୍ୟ ଖୋଜୁଛି। ଯଦି କହିବାକୁ ଯିବା ଯେହେତୁ 33% ରିଜର୍ଭେସନ ସଂରକ୍ଷଣ କଥା କହିଥିଲେ, ପ୍ରଥମ ପର୍ଯ୍ୟାୟରେ 9ଟି ମଧ୍ୟରୁ 3 ଜଣ ମହିଳା ପ୍ରାର୍ଥୀଙ୍କୁ ଦେଇଥିଲେ, କିନ୍ତୁ ଏଇ ଯେଉଁ 12ଟି ରହିଛି 12ଟି ମଧ୍ୟରୁ 4 ଜଣ, ଅତି କମ୍ରେ 4 ଜଣ ମହିଳାଙ୍କୁ ମଧ୍ୟ ବିଜେଡି ପ୍ରାର୍ଥୀ କରିବ ବୋଲି ସୂଚନା ମିଳୁଛି। ସେହି କ୍ରମରେ ଯଦି ଦେଖିବାକୁ ଯିବା, ଯେହେତୁ କୁହାଯାଉଛି ଯେହେତୁ କେନ୍ଦୁଝରରେ ଯିଏ ରହିଛନ୍ତି ସାଂସଦ ଶକୁନ୍ତଳା ଲାଗୁରି ରହିଛନ୍ତି, ତାଙ୍କୁ ପୁନର୍ବାର ଥଇଥାନ କରାଯାଉଛି ନା ସେଠି ଆଉ କୌଣସି ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଯଦି କହିବାକୁ ଯିବା ଯେହେତୁ ଯାଜପୁରର ଯିଏ ରୀତା ତରାଇ ଥିଲେ ବିଧାୟିକା, ଯେ ସାଂସଦ ଥିଲେ, ତାଙ୍କ ସ୍ଥାନରେ ତାଙ୍କୁ କରାଯାଉଛି ନା ଅନ୍ୟ କୌଣସି ନୂଆ ମୁହଁ ସେଠାରେ ମହିଳାଙ୍କୁ ଦିଆଯାଉଛି, ତା ଉପରେ ମଧ୍ୟ ରହିଯିବ। କାରଣ ସେଠି କେବଳ ମହିଳାଙ୍କୁ ହିଁ ଦିଆଯିବ, କାରଣ ସେଠି ମହିଳାଙ୍କୁ ଚେଞ୍ଜ କରାଯାଇପାରିବ ନାହିଁ, କାରଣ 4ଟି ଯେତେବେଳେ ଆବଶ୍ୟକ ପଡୁଛି। ଏହି କ୍ରମରେ ଦେଖିବାକୁ ଯେ ବାଲେଶ୍ୱର ଏବଂ ଜଗତସିଂହପୁର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ବାଲେଶ୍ୱର ଯିଏ ସାଂସଦ ରହିଛନ୍ତି ତାଙ୍କ ସ୍ଥାନରେ ହୁଏତ ଜଣେ ମହିଳା ପ୍ରାର୍ଥୀଙ୍କୁ ସେଠି ଥଇଥାନ କରାଯାଇପାରେ କିମ୍ବା ତାଙ୍କ ପତ୍ନୀଙ୍କୁ ମଧ୍ୟ ସେଠି ଥଇଥାନ କରାଯାଇପାରେ। ଜଗତସିଂହପୁର କଥା ଯଦି କହିବାକୁ ଯିବା, ଜଗତସିଂହପୁରରେ ବର୍ତ୍ତମାନ କୁଳମଣି ସାମଲ ଯେହେତୁ ସାଂସଦ ଅଛନ୍ତି, ତାଙ୍କ ସ୍ଥାନରେ ଶୁଣାଯାଉଛି ଯେ ରାଜଶ୍ରୀ ମଲ୍ଲିକ କିମ୍ବା ମିନତୀ ବେହେରା ଯିଏ ରାଜ୍ୟ ମହିଳା ସଭାପତି ଅଛନ୍ତି ବିଜେଡିର, ତାଙ୍କୁ ମଧ୍ୟ ଥଇଥାନ କରାଯାଇପାରେ। ଏଭଳି ବର୍ତ୍ତମାନ ତର୍ଜମା ଚାଲିଛି। ଆଉ ଯଦି କହିବା ଉପକୂଳ ଓଡ଼ିଶାରେ ଯଦି
ଅଜେଶ, ତୃତୀୟ ଚତୁର୍ଥ ପର୍ଯ୍ୟାୟର ଯୋଉ ଟିକଟ କସରତ ବର୍ତ୍ତମାନ ଚାଲିଛି, ନୂଆ ମୁହଁକୁ ଅଗ୍ରାଧିକାର ଦିଆଯିବ, ଯେଭଳି ଭାବରେ ପୂର୍ବରୁ ନୂଆ ମୁହଁକୁ ଅଗ୍ରାଧିକାର ଦିଆଯାଇଥିଲା ଏବଂ ମହିଳାଙ୍କ ଉପରେ ମଧ୍ୟ ଫୋକସ୍ କରାଯାଇଥିଲା, ସେଇ ସମାନ ଫର୍ମୁଲା ଏଇ ପର୍ଯ୍ୟାୟରେ ଦେଖିବାକୁ ମିଳିବ ନା ନାହିଁ ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଆଉ ଗୋଟେ ଦିଗ ଉପରେ ମଧ୍ୟ ଆସୁଛି, ଯେଭଳି ଭାବରେ ଆଚରଣ ବିଧି ଆଳ କରିକି କାଳିଆ ଯୋଜନା କୋଉଠି ନା କୋଉଠି ଅଟକା ଯାଉଛି ବୋଲି ବିଜେଡି ଏନେଇକି ଅଭିଯୋଗ କରିଛି ଏବଂ ଏନେଇକି ଆଜି ଇସିଆଇଙ୍କ ପାଖରେ ମଧ୍ୟ ଅଭିଯୋଗ ମଧ୍ୟ ନିଜର ଦାଖଲ କରିବାକୁ ଯିବ। ସେ ନେଇ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି କହିବା ଯେ କାଳିଆ ଟଙ୍କା କଥା ନେଇକି ବାରମ୍ବାର ବିଜେଡି ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇ ଆସୁଛି ଯେ ଇସିଆଇ ବିଜେପି ଚାପରେ କିଛି ନା କିଛି ଡିସିସନ ନିଷ୍ପତ୍ତି ଭୁଲ ନେଉଛନ୍ତି କିମ୍ବା କୌଣସି ବିଜେଡିକୁ ମଧ୍ୟ ଅଡୁଆରେ ପକାଇବା ଭଳି ଡିସିସନ ନେଉଛନ୍ତି। କାରଣ କହିବା ଯଦି ସେ ମଧ୍ୟ ବିଭିନ୍ନ ଯେଉଁ ହୋର୍ଡିଂ କଥା ମଧ୍ୟ ପୂର୍ବରୁ ଉଠାଇଥିଲେ, ଏବେ କାଳିଆ କଥା ମଧ୍ୟ ଉଠାଇଥିଲେ। ଗତକାଲି ମଧ୍ୟ ସିଧାସଳଖ ରହିଛନ୍ତି ବିଜେଡିର ମୁଖପାତ୍ର, ସେ ମଧ୍ୟ ସିଧାସଳଖ ଆକ୍ଷେପ କରିଥିଲେ ଏବଂ ସିଇଓଙ୍କର ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କାରଣ ଯଦି କାଳିଆ ଟଙ୍କା କଥା କୁହାଯାଉଛି, କାଳିଆ ଟଙ୍କା ପାଇଁ ଯେତେବେଳେ ସହାୟତା ବଣ୍ଟନ ପାଇଁ ଅନେକ ନିର୍ବାଚନ ଆଚରଣ ବିଧି ଲାଗୁ ହେବାର ଅନେକ ଦିନ ପୂର୍ବରୁ ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଛି ଏବଂ ମାନେ ଚାଷୀ ମଧ୍ୟ ଚିହ୍ନଟ ସରିଛନ୍ତି। ସେଇ କ୍ରମ ଯଦି କହିବାକୁ ଯିବା, କିନ୍ତୁ ବିଜେପି କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପିଏମ୍ କିଷାନ ଆସିଲା, କିନ୍ତୁ ପିଏମ୍ କିଷାନକୁ ଲାଗୁ କରିବା ପାଇଁ ଇସିଆଇ ପରମିଶନ ଦେଇଛନ୍ତି ବା ସିଇଓ ମଧ୍ୟ ବର୍ତ୍ତମାନ ସିଇଓ କିଭଳି ପିଏମ୍ କିଷାନ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରକ୍ରିୟା ଜାରି ରହିଛି, କିନ୍ତୁ କାଳିଆ ଟଙ୍କାକୁ ପହଞ୍ଚିବା ପାଇଁ ବାରଣ କରାଯାଉଛି। ଏହା ଯେହେତୁ ଏକ ଦୋହରା ନୀତି ବୋଲି ମଧ୍ୟ ବିଜେଡି ଅଭିଯୋଗ କରିଛି, ସେହାକୁ ନେଇ ଇସିଆଇଙ୍କ ପାଖରେ ଅଭିଯୋଗ ଫେରାଦ ହେବ ବୋଲି ମଧ୍ୟ ଗତକାଲି କହିଥିଲା, ଯାହା ସୂଚନା ମିଳୁଛି। ଆଜି ଏକ ଟିମ୍ ମଧ୍ୟ ଇସିଆଇଙ୍କୁ ଦିଲ୍ଲୀରେ ଇସିଆଇଙ୍କୁ ଭେଟି ଏ ନେଇ ମଧ୍ୟ ଅଭିଯୋଗ କରିବ ଏବଂ ଯେଉଁ କାଳିଆ ଟଙ୍କା ଯେଉଁ ସହାୟତା ଦିଆଯାଉଥିଲା, ଯେଉଁ ବନ୍ଦ କରାଯାଉଛି, ବାରଣ କରାଯାଉଛି, ତାକୁ ପୁନର୍ବାର କିଭଳି ସହାୟତା ପହଞ୍ଚିବ, ଏକ ସହାୟତା ରାଶି କୃଷକମାନଙ୍କ ପାଖରେ ପହଞ୍ଚୁଛି, ସାହାଯ୍ୟ ପହଞ୍ଚୁଛି ସେମାନଙ୍କର ଚାଷୀ ସଂକ୍ରାନ୍ତରେ, ତେଣୁ ତା ମଧ୍ୟ କିଭଳି ପୁନର୍ବାର ପହଞ୍ଚିବ ସେ ନେଇ ମଧ୍ୟ ସେମାନେ ଯୁକ୍ତି ବାଢ଼ିବେ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପୁନର୍ବାର ଦାବି ଉପସ୍ଥାପନ କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ସ୍ନିଗ୍ଧା।
ତେବେ ଅଜେଶ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ଟିକେଟ କସରତ ଗୋଟେ ପଟେ ଚାଲିଛି ଏବଂ ସେପଟେ କାଳିଆ ଯୋଜନାରେ ଯେଭଳି ଭାବରେ ନିର୍ବାଚନ ଆଳ ଦେଖାଇକିନା କାଳିଆ ଯୋଜନାକୁ ଅଟକା ଯାଉଛି, ତାକୁ ବିରୋଧ କରିକି ବର୍ତ୍ତମାନ ଗୋଟେ ପଟେ ଇସିଆଇଙ୍କ ପାଖରେ ବର୍ତ୍ତମାନ ବିଜେଡି ଯାଉଛି। ବହୁତ ବହୁତ ଧନ୍ୟବାଦ। ନବୀନ ନିବାସ ପରିସର ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଥିଲେ, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ପାଇଁ ଦଳୀୟ ଟିକେଟ ଘୋଷଣା ପରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଚଳିତ ଥର ଅମର ନାୟକଙ୍କୁ ବଡ଼ଚଣା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜେପି। ତେବେ ଗତଥର ବିଜେପି ପ୍ରାର୍ଥୀ ଭାବରେ ଏଠାରୁ ନିର୍ବାଚନ ଲଢ଼ିଥିବା ବିଜେପି ନେତ୍ରୀ ସମନ୍ତିନୀ ଜେନା ଏହାକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡିରୁ ଆସି ଟିକଟ ଅତୀତରେ ବିଜେପିରେ ସାମିଲ ହୋଇଥିବା ଅମର ନାୟକଙ୍କୁ ଦଳରୁ ପ୍ରାର୍ଥୀ କରାଯାଇଥିବାରୁ ଏହାକୁ ନେଇ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଳରେ ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟତମ ଆଶାୟୀ ପ୍ରାର୍ଥୀ ଭାବରେ ବିଜେପି ରାଜ୍ୟ ପରିଷଦ ସଦସ୍ୟ ଉଦୟନାଥ ସାହୁ ମଧ୍ୟ ଦଳୀୟ ନିଷ୍ପତ୍ତି ବିରୋଧରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏପରି କରିବା ଦ୍ୱାରା ପୁରୁଣା ଏବଂ ଅନୁଭବୀ କର୍ମକର୍ତ୍ତାଙ୍କୁ ବା କାର୍ଯ୍ୟକର୍ତ୍ତାଙ୍କୁ ଦଳରେ ଉପେକ୍ଷା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ପ୍ରତିକ୍ରିୟା କ'ଣ ରଖିବୁ, ଦୁଃଖର କଥା। ପାର୍ଟି କ'ଣ ପାଇଁ କଥା କରିଛି କଥା ପାର୍ଟି ଜାଣିଥିବ। ପାର୍ଟି କେଉଁ ଦୃଷ୍ଟିରୁ କାହାକୁ ଟିକଟ ଦେଇଛି ସେ କଥା ପାର୍ଟି ଜାଣିଥିବ। ପାର୍ଟି ତାର କ'ଣ ଫଳାଫଳ ସେଟା ପାର୍ଟି ବୁଝିବ। ମୋର ନିର୍ଣ୍ଣୟ ହେଲା, ମୁଁ ବଡ଼ଚଣାର 4 ବର୍ଷ 5 ବର୍ଷ ଧରିକି ଆମେ ମହିଳା ଜଣେ ରାଜନୀତି କରିବା ଓଡ଼ିଶା ପୃଷ୍ଠଭୂମିରେ ବହୁତ କଠିନ, ଦାଟୁ କୌଣସି ରାଜନୈତିକ ପୃଷ୍ଠପୋଷକତା ନଥାଏ। ସବୁଠୁ ଦୁଃଖର କଥା ବନ୍ଧୁଗଣ, ମାନେ ଆପଣମାନେ ଜାଣିବା ଦରକାର ଯେ ଟିକେଟ୍ ପାଇଲେଣି ସିଏ ଆମକୁ ଏପର୍ଯ୍ୟନ୍ତ ଖୋଜି ନାହାନ୍ତି।
କେଉଁ ପ୍ରାର୍ଥୀକି ନେଇକିରି ଯିବୁ ଯିଏ ଅତୀତ ଦିନରେ ଆମର ବିରୋଧୀ ବିଜୁ ଜନତା ଦଳ ସହିତ ମିଶିକିରି ଥିଲେ, କ୍ଷମତାକୁ ଉପଭୋଗ କରୁଥିଲେ, ଆମ ସହିତ ଲଢ଼େଇ ବିଢ଼େଇ କରୁଥିଲେ, ଦେଢ଼ ବର୍ଷ ତଳେ ଆମ ଦଳକୁ ଆସିଛନ୍ତି, ଯିଏ ପୁଣି ଆସିକି ଆମ ଦଳ ସହିତ ମାନେ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଲଢ଼େଇ କରୁଛନ୍ତି। ଦୀର୍ଘ 3 ଦଶନ୍ଧି ଧରିକି ଆମେ ପାର୍ଟିର ସେବା କରିଛୁ। ଆମର ତ୍ୟାଗ ତପସ୍ୟାର କ'ଣ କିଛି ମୂଲ୍ୟ ନାହିଁ?